ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ତୃତୀୟ ଅଧ୍ୟାୟ ସଂଶ୍ଳେଷିତ ତନ୍ତୁ ଏବଂ ପ୍ଲାଷ୍ଟିକ୍ସର ସିକ୍ସଥ ପାର୍ଟ ଭିଡ଼ିଓ ପଢ଼ିବା। ଯଦି ଆପଣମାନେ ପ୍ରଥମ ଫାଷ୍ଟ ପାଞ୍ଚଟି ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଯାଇ ଦେଖିନିଅନ୍ତୁ, ତାପରେ ସିକ୍ସଥ ପାର୍ଟ ଭିଡ଼ିଓ ଦେଖନ୍ତୁ। ପ୍ଲାଷ୍ଟିକ୍ସ ଓ ପରିବେଶ, ପ୍ଲାଷ୍ଟିକ୍ସ ଆଣ୍ଡ ଏନଭାୟରମେଣ୍ଟ। ଏବେ ସାରା ପୃଥିବୀରେ ପ୍ଲାଷ୍ଟିକ୍ସ ଏକ ଭୟାବହ ପ୍ରଦୂଷଣକାରୀ ପଦାର୍ଥ ରୂପେ ଦେଖାଦେଇ ଜୀବଜଗତ ପ୍ରତି ବିପଦ ସୃଷ୍ଟି କଲାଣି। ଏଥିପାଇଁ ଗୋରୁ ଗାଈଙ୍କଠାରୁ ଆରମ୍ଭ କରି ନଦୀ, ହ୍ରଦ ତଥା ସମୁଦ୍ରରେ ବସବାସ କରୁଥିବା ଅନେକ ଜଳଚର ଜୀବ ଅସମୟରେ ମୃତ୍ୟୁମୁଖରେ ପଡ଼ୁଛନ୍ତି। ମନୁଷ୍ୟ ବସବାସ କରୁଥିବା ସବୁ ଅଞ୍ଚଳର ମାଟିରେ ଏବେ ଶହ ଶହ ମେଟ୍ରିକ୍ ଟନ୍ର ପ୍ଲାଷ୍ଟିକ୍ସ ଆବର୍ଜନା ଦେଖାଯାଉଅଛି। ସଚେତନତା ଅଭାବରୁ ସାଧାରଣ ଲୋକେ ପ୍ଲାଷ୍ଟିକ୍ସ ବହୁଳ ଭାବରେ ବ୍ୟବହାର କଲା ପରେ ଏଣେତେଣେ ଫୋପାଡ଼ି ଦେଉଛନ୍ତି। ଏଥିମଧ୍ୟରୁ ଅଧିକାଂଶ ପ୍ଲାଷ୍ଟିକ୍ସ ପଦାର୍ଥକୁ ମାଟିରେ ଥିବା ବ୍ୟାକ୍ଟେରିଆ ନଷ୍ଟ କରିପାରନ୍ତି ନାହିଁ। ତେଣୁ ସେହି ଶ୍ରେଣୀର ପ୍ଲାଷ୍ଟିକ୍ସ ଗୁଡ଼ିକୁ ଜୈବ ଅବକ୍ଷୟ ଅଯୋଗ୍ୟ ପ୍ଲାଷ୍ଟିକ୍ସ ବା ନନ୍ ବାୟୋଡିଗ୍ରେଡେବୁଲ୍ ପ୍ଲାଷ୍ଟିକ୍ସ ମଧ୍ୟ କୁହାଯାଇଥାଏ, କାରଣ ସେଗୁଡ଼ିକ ମାଟିରେ ପଡ଼ି ରହିଲେ ବି ତାକୁ ମାଟିରେ ଥିବା ବ୍ୟାକ୍ଟେରିଆ ମାନେ ନଷ୍ଟ କରିପାରନ୍ତି ନାହିଁ। ସେହି ପ୍ଲାଷ୍ଟିକ୍ସ ପଦାର୍ଥ ଗୁଡ଼ିକ ଶହ ଶହ ବର୍ଷ ମାଟିରେ ଅକ୍ଷୟ ଅବସ୍ଥାରେ ରହି ମୃତ୍ତିକାକୁ ପ୍ରଦୂଷିତ କରୁଛନ୍ତି। ଏତଦ୍ ବ୍ୟତୀତ ବର୍ଷା ଜଳ ମାଟିର ତଳ ସ୍ତରକୁ ଯିବାରେ ସେଗୁଡ଼ିକ ଅବରୋଧ କରିଥାନ୍ତି, ଯାହାଫଳରେ ଭୂତଳ ଜଳ ସ୍ତରର ପରିମାଣ କମିବାରେ ମଧ୍ୟ ଏହା ସହାୟକ ହେଉଛି। କ'ଣ ହେଲା ନା, ଯେତେବେଳେ ସେଇ ପ୍ଲାଷ୍ଟିକ୍ସ ଗୁଡ଼ିକ ମାଟିରେ ପଡ଼ି ରହିଲା, ବର୍ଷା ଜଳ ମାଟିର ତଳ ସ୍ତରକୁ ଯାଇପାରିଲା ନାହିଁ। ତା ଫଳରେ ଯେଉଁ ଭୂତଳ ଜଳ ଆମର ସଞ୍ଚିତ ହୋଇ ରହୁଥିଲା, ବର୍ଷା ଜଳଟା ଭୂତଳ ଜଳ ହେଇ ସଞ୍ଚିତ ହୋଇ ରହୁଥିଲା ମାଟିର ସ୍ତର ସ୍ତରକୁ ଭିତରେ ଭିତରେ ପଶିକି, ସେଟା ଆଉ ହେଇପାରିଲା ନାହିଁ। ଅନ୍ୟପକ୍ଷରେ ସେଇ ପ୍ଲାଷ୍ଟିକ୍ସ ଗୁଡ଼ିକୁ ଯଦି ନିଆଁରେ ପୋଡ଼ି ଦିଆଯାଏ, ତେବେ ପ୍ରଚୁର ପରିମାଣରେ ମିଥେନ୍ ଓ ଅନ୍ୟାନ୍ୟ ବିଷାକ୍ତ ଗ୍ୟାସ୍ ନିର୍ଗତ ହୋଇ ବାୟୁ ପ୍ରଦୂଷଣର ଅନ୍ୟତମ କାରଣ ହେଉଛି। ଏତଦ୍ ବ୍ୟତୀତ ପୋଡ଼ି ସାରିବା ପରେ ରହୁଥିବା କଠିନ ଅବଶେଷ ଯୋଗୁଁ ମୃତ୍ତିକା ମଧ୍ୟ ପ୍ରଦୂଷିତ ହେଉଛି। ତେଣୁ ପ୍ଲାଷ୍ଟିକ୍ସ ପଦାର୍ଥ ଗୁଡ଼ିକୁ ପୋଡ଼ିବା ମଧ୍ୟ ନିରାପଦ ନୁହେଁ। ତେଣୁ ପ୍ଲାଷ୍ଟିକ୍ସ ଦ୍ୱାରା ପରିବେଶ କିପରି ପ୍ରଦୂଷିତ ହେଉଛି ନା, ପ୍ରଥମ ଜିନିଷ, ଏଗୁଡ଼ିକ ମାଟିରେ ମିଶୁନାହାନ୍ତି, ଅବକ୍ଷୟ ଅଯୋଗ୍ୟ ପ୍ଲାଷ୍ଟିକ୍ସ ଗୁଡ଼ିକ, ଯେଉଁଟାକୁ ବ୍ୟାକ୍ଟେରିଆ ମାନେ ମିଶାଇ ପାରୁନାହାନ୍ତି। ଦ୍ୱିତୀୟରେ କ'ଣ ହେଲା ନା, ଏଗୁଡ଼ିକ ବର୍ଷା ଜଳକୁ ମାଟିର ତଳ ତଳ ସ୍ତରକୁ ଯିବା ପାଇଁ ଦେଉନାହାନ୍ତି, ଯଦ୍ୱାରା ଭୂତଳ ଜଳ ପରିମାଣ କମ୍ ହେଉଛି। ଆଉ ଯଦି ଏଗୁଡ଼ିକ ଆମେ ପୋଡ଼ି ଦେଉଛେ, ତାହେଲେ ମିଥେନ୍ ଆଉ ଅନ୍ୟାନ୍ୟ ବିଷାକ୍ତ ଗ୍ୟାସ୍ ନିର୍ଗତ ହୋଇ ବାୟୁମଣ୍ଡଳକୁ ପ୍ରଦୂଷିତ କରୁଛି। ଆଉ ଯଦି ପୋଡ଼ିଲା ପରେ ଗ୍ୟାସ୍ ବାହାରିଗଲା ପରେ ବି ପ୍ଲାଷ୍ଟିକ୍ ଯେଉଁ ପଡ଼ି ରହୁଛି ମାଟିରେ, ମାନେ ମାଟିରେ ନ ମିଶିକି ତା ଅବଶିଷ୍ଟ ଯେଉଁ ପଡ଼ି ରହୁଛି, ସିଏ ବି ମୃତ୍ତିକା ପ୍ରଦୂଷିତ କରୁଛି। ତେଣୁ ପ୍ଲାଷ୍ଟିକ୍ସ ମାଟି ପ୍ରଦୂଷଣ କରୁଛି, ଜଳକୁ ମାନେ ଭୂତଳ ଜଳକୁ ବଢ଼ିବାକୁ ଦେଉନାହିଁ, ବାୟୁ ପ୍ରଦୂଷଣ କରୁଛି। ତେଣୁ ଏକା ସମୟରେ ସେ ସବୁ ପ୍ରକାର ଜିନିଷକୁ ମାନେ ପ୍ରଦୂଷିତ କରି ଚାଲିଛି। ଉପରୋକ୍ତ ଆଲୋଚନାରୁ ଏହା ସୁସ୍ପଷ୍ଟ ଯେ ମନୁଷ୍ୟ ଅବିଚାରିତ ଭାବେ ପ୍ଲାଷ୍ଟିକ୍ସ ବ୍ୟବହାର କରି ମନୁଷ୍ୟ ଜାତି ତଥା ଅନ୍ୟାନ୍ୟ ଜୀବଜଗତର ବିଲୟକୁ ଆମନ୍ତ୍ରଣ କରୁଛି। ଏଭଳି ପରିସ୍ଥିତିକୁ ଲକ୍ଷ୍ୟ କରି ବୁଦ୍ଧିଜୀବୀମାନେ କହନ୍ତି, ସ୍ୱହସ୍ତେ ଜିହ୍ବାଚ୍ଛେଦୀ, ଅର୍ଥାତ୍ ନିଜ ହାତରେ ନିଜର ଜିଭ କାଟିଦେବା। ଏଭଳି ସଙ୍କଟମୟ ପରିସ୍ଥିତିର ଏକମାତ୍ର ସମାଧାନ ପନ୍ଥା ହେଉଛି ପ୍ରତ୍ୟେକ ନାଗରିକ ପ୍ଲାଷ୍ଟିକ୍ ଜିନିଷ ବ୍ୟବହାରରେ ସଂଯମତା ଅବଲମ୍ବନ କରିବା ଏବଂ ଅବକ୍ଷୟ ଯୋଗ୍ୟ ପ୍ଲାଷ୍ଟିକ୍ସ ତିଆରି କରିବା ପାଇଁ ଚେଷ୍ଟା କରିବା। ପ୍ଲାଷ୍ଟିକ୍ ଜନିତ ସମସ୍ୟାର ଭୟାବହତାକୁ ଉପଲବ୍ଧି କରି 2009 ମସିହାରେ ଭାରତ ସରକାର ପ୍ଲାଷ୍ଟିକ୍ସ ସମ୍ପର୍କିତ ଏକ ଆଇନ ପ୍ରଣୟନ କରିଛନ୍ତି, ଯାହାକୁ ପ୍ଲାଷ୍ଟିକ୍ସ ବ୍ୟବହାର ଆଇନ 2009 କୁହାଯାଉଅଛି। ଏହି ଆଇନ ଅନୁଯାୟୀ ଏଣିକି କୌଣସି ପ୍ଲାଷ୍ଟିକ୍ସ ଉତ୍ପାଦନ କରୁଥିବା କାରଖାନା ପୁନଃଚକ୍ରଣ ଅଯୋଗ୍ୟ ପ୍ଲାଷ୍ଟିକ୍ସ ବା ନନ୍ ରିସାଇକେବୁଲ୍ ପ୍ଲାଷ୍ଟିକ୍ସ ପ୍ରସ୍ତୁତ କରିପାରିବେ ନାହିଁ। ପରିବେଶ ତଥା ଜୀବଜଗତର ସୁରକ୍ଷା କ୍ଷେତ୍ରରେ ଏହି ଆଇନ ସ୍ୱାଗତ ଯୋଗ୍ୟ ଏବଂ ଏହି ଆଇନକୁ ସମ୍ମାନର ସହ ପାଳନ କରିବା ଆମର କର୍ତ୍ତବ୍ୟ ଅଟେ। କେତେକ ପ୍ଲାଷ୍ଟିକ୍ସ ଆବର୍ଜନାକୁ ସଂଗ୍ରହ କରି ରାସାୟନିକ ପଦ୍ଧତିରେ ପୁନର୍ବାର ବ୍ୟବହାର ଯୋଗ୍ୟ ବା ରିୟୁଜେବୁଲ୍ ଭିନ୍ନ ଧରଣର ପ୍ଲାଷ୍ଟିକ୍ସ ଜିନିଷ ପ୍ରସ୍ତୁତ କରାଯାଇପାରେ। ଏହି ଶ୍ରେଣୀର ପ୍ଲାଷ୍ଟିକ୍ସକୁ ପୁନଃଚକ୍ରଣ ଯୋଗ୍ୟ ପ୍ଲାଷ୍ଟିକ୍ସ ବା ରିସାଇକ୍ଲେବୁଲ୍ ପ୍ଲାଷ୍ଟିକ୍ସ କୁହାଯାଇଥାଏ। ଆଉ କେତେକ ପ୍ଲାଷ୍ଟିକ୍ସ ଆବର୍ଜନା ପୁନଃଚକ୍ରଣ ଅଯୋଗ୍ୟ ଅଟନ୍ତି, ଅର୍ଥାତ୍ ସେଗୁଡ଼ିକରୁ ରାସାୟନିକ ପଦ୍ଧତିରେ ପୁନର୍ବାର ବ୍ୟବହାର ଯୋଗ୍ୟ ପ୍ଲାଷ୍ଟିକ୍ସ ପ୍ରସ୍ତୁତ ହୋଇପାରିବ ନାହିଁ। ତେଣୁ କ'ଣ ହେଲା ନା, ଯେଉଁ ପ୍ଲାଷ୍ଟିକ୍ସରୁ ଆମେ ପୁଣି ଥରେ ତାକୁ ବ୍ୟବହାର କରିକି, ଥରେ ବ୍ୟବହାର ହେଇସାରିଲା ପରେ ତାକୁ କାରଖାନାକୁ ପଠାଇ ତା'ର ପୁଣି ଚକ୍ରୀକରଣ କରି ପୁନଶ୍ଚ ନୂଆ ରୂପରେ ତାକୁ ଆଣି ବ୍ୟବହାର କରିପାରିବା, ତାହେଲେ ସେଗୁଡ଼ିକ ହେଉଛି ଆମର କ'ଣ ନା ପୁନଃଚକ୍ରଣ ଯୋଗ୍ୟ ପ୍ଲାଷ୍ଟିକ୍ସ। କିନ୍ତୁ ଯେଉଁ ପ୍ଲାଷ୍ଟିକ୍ସ ଥରେ ବ୍ୟବହାର ହେଲେ ତାକୁ ଯେକୌଣସି ଚେଷ୍ଟା କରି ମଧ୍ୟ ଆମେ ଆଉ ତାକୁ ପୁନର୍ବାର ବ୍ୟବହାର ଯୋଗ୍ୟ କରିପାରିବା ନାହିଁ, ସିଏ ହେଉଛି ପୁନଃଚକ୍ରଣ ଅଯୋଗ୍ୟ ପ୍ଲାଷ୍ଟିକ୍ସ। ପ୍ଲାଷ୍ଟିକ୍ ମୁଣି, ବୋତଲ, ଖୋଳ ଆଦି ଦ୍ୱାରା ସହର ଗୁଡ଼ିକର ନଳାଗୁଡ଼ିକ ଅବରୋଧ ହୋଇ ପ୍ରଦୂଷଣ ଜନିତ ବିଭିନ୍ନ ପ୍ରକାରର ସ୍ୱାସ୍ଥ୍ୟ ସମସ୍ୟା ଲକ୍ଷ୍ୟ କରାଯାଉଅଛି। ଫୋପଡ଼ା ଯାଉଥିବା ପରିବା ଚୋପା ଆଦି ଖାଇବା ବେଳେ ଗାଈ ଗୋରୁମାନେ ପ୍ଲାଷ୍ଟିକ୍ ମୁଣି ଆଦି ମଧ୍ୟ ଖାଉଥାନ୍ତି। କାରଣ ଆମେ ପ୍ଲାଷ୍ଟିକ୍ ମୁଣି ଭିତରେ ପନିପରିବା ଚୋପା ଭର୍ତ୍ତି କରି ପକାଇ ଦେଉଛେ, ତ ଯେତେବେଳେ ଗାଈ ଗୋରୁ ସେ ଚୋପା ଖାଇବା ଚକ୍କରରେ ସେମାନେ କ'ଣ କରୁଛନ୍ତି, ସେ ଜରିକୁ ବି କିଛି ଖାଇ ଦେଉଛନ୍ତି। ଏହାଫଳରେ ପେଟ ରୋଗ କିମ୍ବା ଶ୍ୱାସନଳୀ ଅବରୋଧ ଯୋଗୁଁ ମୃତ୍ୟୁବରଣ କରିଥାନ୍ତି ଗୋରୁ ଗାଈମାନେ। କୌଣସି ଦର୍ଶନୀୟ ସ୍ଥାନ ବୁଲିବା ବେଳେ ମନ ଉଲ୍ଲାସ ଥାଏ, କିନ୍ତୁ ଏଣେ ତେଣେ ପଡ଼ିଥିବା ପ୍ଲାଷ୍ଟିକ୍ସ ମୁଣି, ବୋତଲ ଆଦି ଦେଖି ମନ ଫିକା ପଡ଼ିଯାଇଥାଏ। ମନେ ରଖ, କେବଳ କେତେକ ନିର୍ଦ୍ଦିଷ୍ଟ ପ୍ଲାଷ୍ଟିକ୍ସରୁ କୃତ୍ରିମ ତନ୍ତୁ ପ୍ରସ୍ତୁତ ହୁଏ, କିନ୍ତୁ ସବୁ ପ୍ଲାଷ୍ଟିକ୍ସରୁ ନୁହେଁ। କ'ଣ ହେଲା ନା ନିର୍ଦ୍ଦିଷ୍ଟ ପ୍ଲାଷ୍ଟିକ୍ସରୁ କୃତ୍ରିମ ତନ୍ତୁ ପ୍ରସ୍ତୁତ ହୁଏ, ସବୁ ପ୍ଲାଷ୍ଟିକ୍ସରୁ ନୁହେଁ। ସ୍ୱାସ୍ଥ୍ୟଗତ ଯତ୍ନ ସମ୍ବନ୍ଧୀୟ କାରଖାନାମାନଙ୍କରେ ବଟିକା ଗୁଡ଼ିକର ପ୍ୟାକିଂ, ଶରୀରରେ କଟାଯାଇଥିବା କିମ୍ବା ଫୁଟିଯାଇଥିବା କ୍ଷତ ଗୁଡ଼ିକର ପ୍ୟାକିଂ, ସିଲେଇରେ ବ୍ୟବହୃତ ସୂତା, ସିରିଞ୍ଜ, ଡାକ୍ତରମାନେ ବ୍ୟବହାର କରୁଥିବା ଗ୍ଲୋଭ୍ ଓ ଅନେକ ଡାକ୍ତରୀ ଯନ୍ତ୍ରପାତି ପ୍ଲାଷ୍ଟିକ୍ସରେ ତିଆରି ହୋଇଥାଏ। ମାଇକ୍ରୋୱେଭ୍ ଚୁଲିରେ ଉଚ୍ଚ ତାପମାତ୍ରାରେ ଶୀଘ୍ର ଖାଦ୍ୟ ପ୍ରସ୍ତୁତ କିମ୍ବା ଗରମ କରାଯାଉଥିବାରୁ ଏଥିରେ ବିଶେଷ ଧରଣର ତାପ ନିରୋଧକ ଓ ଅଗ୍ନି ନିରୋଧକ ପ୍ଲାଷ୍ଟିକ୍ସ ବ୍ୟବହୃତ ହୋଇଥାଏ। ଏଗୁଡ଼ିକ ସହଜରେ ତାତେ ନାହିଁ, କିନ୍ତୁ ସେଥିରେ ଥିବା ଦ୍ରବ୍ୟ ଉତ୍ତପ୍ତ ହୋଇଯାଇଥାଏ। ଟେଫଲନ୍ ପରି ପ୍ଲାଷ୍ଟିକ୍ସରେ ତେଲ କିମ୍ବା ପାଣି ଲାଗେ ନାହିଁ। ତେଣୁ କଢ଼େଇ ଓ ତାୱା ଇତ୍ୟାଦିରେ ଏହାର ଏକ ସୂକ୍ଷ୍ମ ଆବରଣ ଦିଆଯାଏ, ଯଦ୍ୱାରା ଅଳ୍ପ ତେଲ ବା ଘିଅ ବ୍ୟବହାର କରି ରୋଷେଇ କାର୍ଯ୍ୟ କରାଯାଇପାରେ। ମେଲାମାଇନ୍ ପରି ପ୍ଲାଷ୍ଟିକ୍ସ ଅଗ୍ନି ନିରୋଧକ ହୋଇଥିବାରୁ ଏହା ନିଆଁ ଲିଭା ପାଇପ୍ ତିଆରିରେ ଏବଂ ନିଆଁ ଲିଭାଳିମାନଙ୍କ ପୋଷାକ ତିଆରିରେ ବ୍ୟବହୃତ ହୋଇଥାଏ। ତେଣୁ ଟେଫଲନ୍ରେ କ'ଣ ହେଲା ନା ସେ ଭିତର ପଟ ଆବରଣ ଦିଆଗଲା, ତ କଢ଼େଇରେ ତେଲ ଲାଗିଲା ନାହିଁ, ତ କମ୍ ତେଲ ମଧ୍ୟ କଢ଼େଇରେ ନ ଲାଗି ସେମିତି ରହିଲା। ଆମେ ରୋଷେଇ କାମ ଅଧିକ ସମୟ ଯାଏଁ କରିପାରିଲୁ କମ୍ ତେଲ ଖର୍ଚ୍ଚରେ। ଆଉ ମେଲାମାଇନ୍ ତ ଜାଣିଛନ୍ତି, ଅଗ୍ନି ନିରୋଧକ। ତ ଯେତେବେଳେ ନିଆଁ ଲିଭାଳିମାନେ ତାଙ୍କର ପୋଷାକ ହେଉ କିମ୍ବା ତାଙ୍କର ସେ ଯେଉଁ ପାଇପ୍ ବ୍ୟବହାର କରି ଜଳ ଯାଏ ଯେଉଁ ପାଇପ୍ଟା ନିଆଁ ଲିଭାଇବା ପାଇଁ, ସେ ପାଇପ୍ରେ ମଧ୍ୟ ସେ ମେଲାମାଇନ୍ ବ୍ୟବହାର କରିଥାନ୍ତି। ଜୈବ ଅବକ୍ଷୟ ଯୋଗ୍ୟ ପଦାର୍ଥ ଓ ଜୈବ ଅବକ୍ଷୟ ଅଯୋଗ୍ୟ ପଦାର୍ଥ, biodegradable and non biodegradable materials। ଆବର୍ଜନା କ'ଣ କ'ଣ ରହିଲା ଏବଂ ସେଗୁଡ଼ିକ ଅବକ୍ଷୟ ହେବା ପାଇଁ କେତେ ସମୟ ଆନୁମାନିକ ସମୟସୀମା ଲାଗିଥାଏ, ତେଣୁ ସେଗୁଡ଼ିକୁ ଆମେ କେଉଁ ଶ୍ରେଣୀଭୁକ୍ତ କରିବା? ପରିବା ଓ ଫଳ ଚୋପା, ବଳିଯାଇଥିବା ସାମଗ୍ରୀ, ଏଗୁଡ଼ିକ 1ରୁ 2 ସପ୍ତାହ ମଧ୍ୟରେ ଅବକ୍ଷୟ ହୋଇ ମାଟିରେ ମିଶିଯାଆନ୍ତି। ଆକୁ କୁହାଯାଏ ଜୈବ ଅବକ୍ଷୟ ଯୋଗ୍ୟ ପଦାର୍ଥ। କାଗଜ 10 ଦିନରୁ 30 ଦିନରେ, ଏଗୁଡ଼ିକ ମଧ୍ୟ ଜୈବ ଅବକ୍ଷୟ ଯୋଗ୍ୟ ପଦାର୍ଥ। କପା ସୂତା ବସ୍ତ୍ର 2ରୁ 5 ମାସ, ଏଗୁଡ଼ିକ ମଧ୍ୟ ଜୈବ ଅବକ୍ଷୟ ଯୋଗ୍ୟ। କାଠ 10ରୁ 15 ବର୍ଷ, ଜୈବ ଅବକ୍ଷୟ ଯୋଗ୍ୟ ପଦାର୍ଥ। ପଶମ ବସ୍ତ୍ର ପ୍ରାୟ 1 ବର୍ଷ, ଜୈବ ଅବକ୍ଷୟ ଯୋଗ୍ୟ ପଦାର୍ଥ। ଏଠି ଦେଖିବେ, କପା ସୂତା ବସ୍ତ୍ର 2ରୁ 5 ମାସ, କାଠ ତାପରେ ମଝିରେ ପଶିଯାଇଛି ଟିକେ ଅଧିକ ବର୍ଷ, କିନ୍ତୁ ପଶମ ବସ୍ତ୍ର 1 ବର୍ଷ ମଧ୍ୟରେ ମାଟିରେ ମିଶିଯିବ। ଟିଣ, ଆଲୁମିନିୟମ ଓ ଅନ୍ୟାନ୍ୟ ଧାତବ ପଦାର୍ଥ 100 ବର୍ଷରୁ 500 ବର୍ଷ ଭିତରେ ମାଟିରେ ମିଶିଯିବେ। ଏଗୁଡ଼ିକ ମଧ୍ୟ ଜୈବ ଅବକ୍ଷୟ ଯୋଗ୍ୟ। ପ୍ଲାଷ୍ଟିକ୍ ଜିନିଷ ଏଗୁଡ଼ିକ କ'ଣ ନା ଅନେକ ବର୍ଷ ଧରି ମଧ୍ୟ ଏଗୁଡ଼ିକ ମାଟିରେ ପଡ଼ି ରହିଥିବେ, କିନ୍ତୁ ମାଟିରେ ମିଶିବେ ନାହିଁ। ସେଥିପାଇଁ ଏଇଟା ହେଲା କ'ଣ? ଜୈବ ଅବକ୍ଷୟ ଅଯୋଗ୍ୟ ପଦାର୍ଥ। ତ ଏହି ଭିଡ଼ିଓରେ ଆମେ ଏତିକି ବାଟ ଯାଏଁ ପଢ଼ିବା। ନେକ୍ସଟ ଭିଡ଼ିଓରେ ଆମେ ପ୍ଲାଷ୍ଟିକ୍ ଜିନିଷର ବ୍ୟବହାର କମାଇବା ପାଇଁ କ'ଣ କରିପାରିବା, ସେ ବିଷୟରେ ପଢ଼ିବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ଗୋଟିଏ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯଦ୍ୱାରା ଭିଡ଼ିଓ ଅପଲୋଡ଼ ହେଲେ ହିଁ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଧନ୍ୟବାଦ।